ଚିଣ୍ଟୁ ଗୋଟାପଣେ ଥରୁଥାଏ, ପାଟି ପାକ୍ ପାକ୍ କରି କିଛି କହିବାକୁ ଚେଷ୍ଟା କରୁଥାଏ, ହେଲେ ତା ସ୍ୱର କାହାକୁ ଶୁଣାଯାଉନଥାଏ। ସତେ ଯେମିତି ସେ ବାକ୍ଶକ୍ତି ହରାଇ ବସିଛି। ଚିଣ୍ଟୁର ଏ ଅବସ୍ଥା ଦେଖି ଚିଣ୍ଟୁ ମା କାନ୍ଦିବାକୁ ଲାଗିଲେ। କାନ୍ଦ ଶୁଣି ଘରର ସମସ୍ତଙ୍କ ସହିତ ସାହି ପଡ଼ିଶା ଲୋକ ବି ଏକାଠି ହୋଇଗଲେ। କିଛି ସମୟ ପରେ ଚିଣ୍ଟୁ ବେହୋସ ହୋଇଗଲା। ଘରେ ସମସ୍ତେ ଆଶ୍ଚର୍ଯ୍ୟ, ହଠାତ୍ ଚିଣ୍ଟୁର କ'ଣ ହେଲା? ଚିଣ୍ଟୁ ମା ଆଉ ଜେଜେମାଙ୍କ ଆଖିରେ ଲୁହ ଶୁଖୁନଥାଏ। ଚିଣ୍ଟୁ ମା କାନ୍ଦି କାନ୍ଦି କହୁଥାନ୍ତି, ବାରିପଟକୁ ଯାଇଥିଲା, କ'ଣ ହେଲା କେଜାଣି ଦୌଡ଼ି ଦୌଡ଼ି ଆସିଲା, ତାପରେ ତାର ଏ ଅବସ୍ଥା। ଏସବୁ କଥା ଶୁଣିଲା ପରେ ଚିଣ୍ଟୁର ଜେଜେମା ରାଗିକି ଏକରକମ ଲାଲ ପଡ଼ିଯାଇ ଚିଣ୍ଟୁ ମା ଉପରେ ଗର୍ଜିବାକୁ ଲାଗିଲେ। କହିଲେ, ମୁଁ କେତେଥର କହିଛି ସନ୍ଧ୍ୟା ପରେ ସେ ବାରିଦ୍ୱାର ନ ଖୋଲିବାକୁ, ହେଲେ ତୁ ତ ମୋ କଥା ଶୁଣିବୁନି। ଦେଖିଲୁ କ'ଣ ହେଲା ମୋ ନାତିର ଅବସ୍ଥା। ଚିଣ୍ଟୁମା କହିଲେ, ମୁଁ ମନା କରିଥିଲି, ହେଲେ ମା ବାରିପଟେ ଏମିତି କ'ଣ ଅଛି କୁହନ୍ତୁ ମା? ମୁଁ ଆସିଲା ଦିନଠୁ ଆପଣ ମୋତେ ତାଗିଦ କରନ୍ତି ସନ୍ଧ୍ୟା ପରେ ବାରିପଟକୁ ନ ଯିବାକୁ। ମୁଁ ବି ମାନିଛି, ହେଲେ ଆଜି ଚିଣ୍ଟୁ ମୋ କଥା ଶୁଣିଲାନି। କୁହନ୍ତୁ ମା, କି ରହସ୍ୟ ଅଛି? ଚିଣ୍ଟୁର ଜେଜେମା କହିଲେ, ଆଜକୁ 50 ବର୍ଷ ପୂର୍ବେ ଏ ଗାଁରେ ଗୋଟିଏ ହତ୍ୟା କରାଯାଇଥିଲା। ସେତେବେଳେ ଗାଁରେ ଜମିଦାରୀ ଶାସନ ଚାଲୁଥିଲା। ସତ୍ୟ ନାମକ ଜଣେ ଯୁବକ ଜମିଦାର ବାବୁଙ୍କ ଝିଅ ଅହଲ୍ୟାକୁ ଭଲ ପାଇ ବସିଲା। ଅହଲ୍ୟା ବି ଭଲ ପାଉଥିଲା। ହେଲେ ଜମିଦାର ବାବୁ ଯେତେବେଳେ ସବୁକିଛି ଜାଣିଲେ, ଅହଲ୍ୟାକୁ ପଚାରିବାରୁ ଅହଲ୍ୟା ନିଜ ଆଡ଼ୁ ସବୁ ଦୋଷ ଛିଡ଼ାଇ ଦେଇ ଜମିଦାର ବାବୁଙ୍କୁ ମିଛ କହିଲା। ଅହଲ୍ୟା କହିଲା, ସତ୍ୟ ମୋତେ ଏକତରଫା ଭଲ ପାଉଛି, ମୋ ସହ ଖରାପ ବ୍ୟବହାର କରୁଛି। ଜମିଦାର ବାବୁ ରାଗି ତାଙ୍କ ଲୋକଙ୍କୁ କହି ଗାଁ ସାରା ଲୋକଙ୍କ ସାମ୍ନାରେ ବାରିପଟ ବରଗଛରେ ତାକୁ ଫାଶୀ ଲଗାଇଦେଲେ। ସେଇଦିନଠାରୁ ସତ୍ୟର ଆତ୍ମା ଅତୃପ୍ତ ବାରଡାଙ୍ଗୁଆ ହୋଇଗଲା। ତାପରେ ଗାଁ ଲୋକେ ମିଶି ଗୁଣିଆକୁ ଡାକି ସତ୍ୟକୁ ସେ ଗଛରେ ଲୁହା ବାଡ଼େଇ ସମାଧି ଦେଇଦେଲେ। ହେଲେ ପ୍ରତ୍ୟେକ ରାତି ସନ୍ଧ୍ୟାରେ ଆତ୍ମା ଗର୍ଜନ କରେ। ବହୁତ ପୁରୁଣା ଆତ୍ମା ହୋଇଥିବାରୁ ଅମାବାସ୍ୟା ରାତିରେ ଟିକେ ଶକ୍ତିଶାଳୀ ହୋଇଯାଏ। ଗଛରୁ ବାହାରକୁ ବାହାରି ଆସେ। ଅବଶ୍ୟ ସମସ୍ତଙ୍କ ଘରେ ପୂଜା ଘର ଥିବାରୁ କାହା ଘରକୁ ପଶିପାରେନି। କିନ୍ତୁ ସେଦିନ ରାତିରେ ଯିଏ ବାହାରକୁ ଯାଏ, ସତ୍ୟ ତା ଜୀବନ ନେଇଯାଏ। ଆଗରୁ ଜଣଙ୍କର ଜୀବନ ନେଇସାରିଛି। ଚିଣ୍ଟୁର ମା କହିଲେ, ହେଲେ ମା, ବାରଡାଙ୍ଗୁଆ ମାନେ କ'ଣ? ସେତିକି ସମୟରେ ଚିଣ୍ଟୁର ସ୍ୱର ଶୁଣାଗଲା, ମା ମୋତେ ବଞ୍ଚାଅ। ସମସ୍ତଙ୍କ ଧ୍ୟାନ ଚିଣ୍ଟୁ ଉପରକୁ ଯାଏ। ଚିଣ୍ଟୁ ଜେଜେମା ଚିଣ୍ଟୁ ପାଖକୁ ଯାଇ ପ୍ରଶ୍ନ କରନ୍ତି, ଚିଣ୍ଟୁ କ'ଣ ଦେଖିଲୁ ବାବା, ଏତେ ଡରି ଯାଇଛୁ? ଦେଖ, ଆମେମାନେ ସମସ୍ତେ ତୋ ପାଖରେ ଅଛୁ, କିଛି ହେବନି। ଚିଣ୍ଟୁ ଡରି ଡରି କହିଲା, ଜେଜେମା, ନଡ଼ିଆ ଗଛ ପରି ଲମ୍ବା ଏକ ମଣିଷ, ତାର ବିକଟାଳ ସ୍ୱର, ସେ କାନ୍ଦୁଥାଏ ଏବଂ କହୁଥାଏ, ମୋତେ ସମସ୍ତେ ମିଶିକି ହତ୍ୟା କଲ, ଅହଲ୍ୟା ମୋ ସହିତ ବିଶ୍ୱାସଘାତକତା କଲା, ମୁଁ କାହାକୁ ଛାଡ଼ିବିନି। ଜେଜେମା, ମୋତେ ବହୁତ ଡର ଲାଗୁଛି, ସେ ମୋତେ ମାରିଦେବ। ଜେଜେମା କହିଲେ, କିଛି ହେବନି, ଡର ନା। ଚିଣ୍ଟୁମା ପ୍ରଶ୍ନ କଲେ, ହେଲେ ମା, ସେ ବାରଡାଙ୍ଗୁଆ କେମିତି ହେଲା? ଜେଜେମା କହିଲେ, ଯଦି କିଏ ଅବିବାହିତ କିଶୋର ଅବସ୍ଥାରେ ମୃତ୍ୟୁବରଣ କରେ, ସେ ବାରଡାଙ୍ଗୁଆ ହୋଇଯାଏ। ତା ପରଦିନ ଜେଜେମା ଗୁଣିଆ ଡାକି ସତ୍ୟର ଆତ୍ମାକୁ ପୁଣି ଥରେ ସମାଧି ଦେଇଦେଲେ।